ଖାଲି ଧରି ନହେଲେ।
ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁ ରସ, ପୁରୁଷୋତ୍ତମପୁର, ନୟାଗଡ଼। ଏଠାରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଆଖୁ ରସ ଓ ମସଲାଯୁକ୍ତ ଆଖୁ ରସ ମିଳେ। ଏ ଦେଖନ୍ତୁ, ଆଜି ମ୍ୟାଡ଼ାମ ବହୁ ଦିନର ପ୍ରତୀକ୍ଷା ଥିଲା ଯେ ଅନ୍ଧ, ମୂକ, ବଧିର, ଅସହାୟ ଓ ବୃଦ୍ଧାଶ୍ରମମାନଙ୍କୁ ଯିବା ପାଇଁ, କିନ୍ତୁ ଆଜି ଦୁଇ ଜଣ ଭାଇ ଆସି ପହଞ୍ଚି ଯାଇଛନ୍ତି ଏଇଠାରେ। ସେମାନେ ବର୍ତ୍ତମାନ ଆଖୁ ରସ ପିଇବାକୁ ଆରମ୍ଭ କରିଛନ୍ତି। ଆଖୁ ରସର ଟେଷ୍ଟ କିପରି ସେମାନେ କହିବେ। ଆଉ ଆମର ଭଉଣୀ ବି ଏପଟେ ଆସିକି ବସିଛନ୍ତି। ଦେଖନ୍ତୁ, ଏ ଆଖୁ ରସ ପିଇବାକୁ ବହୁତ ଆଗ୍ରହୀ। ଏଇଠି ଆମର ଛୋଟ କୁନି ଝିଅଟେ ବସିଛି। ହଁ, ଆଖୁ ରସଟି କେମିତି ଲାଗୁଛି କହିବେ। କେମିତି ଝିଅ, ଆଖୁ ରସ ଲାଗୁଛି? ଆମର ଭାଇ ଜଣେ ବି ଏପଟେ ଦେଖନ୍ତୁ ପିଉଛନ୍ତି ଆଖୁ ରସ। କେମିତି ଆଜ୍ଞା ଲାଗୁଛି? ଆଖୁ ରସର କ୍ୱାଲିଟି କେମିତି ଅଛି?
ଭଲ ଅଛି।
ଭାଇନା, ଆଖୁ ରସର କେମିତି ଟେଷ୍ଟ ଅଛି କୁହନ୍ତୁ।
ଆଜ୍ଞା, ବହୁତ ଧନ୍ୟବାଦ। ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଇଟାମାଟିରୁ ଆସିଛୁ ଆମର ଦୃଷ୍ଟି ଆଶ୍ରମ ତରଫରୁ। ଆପଣମାନଙ୍କର ଆଖୁ ରସ ଶୁଣିକି ଆମର ବହୁତ ଆମର ମୁଗ୍ଧ ହେଲାଣି। ଆଉ ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁ ରସକୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଖୁ ରସଟା ଚାରା ଓଡ଼ିଶା ଏବଂ ଅଲ୍ ଇଣ୍ଡିଆ ପ୍ରଚାରେ ଆଙ୍କର ନାଁ ଏବଂ ସମ୍ମାନ ରଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍ଖେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମହାଲକ୍ଷ୍ମୀ ଆଖୁରସ ଯେଉଁ ତିଆରି କରୁଛନ୍ତି, ଏତେ ସୁଆଦିଆ ତ ମୋ ଲାଇଫରେ କେବେ ଭୁଲିବିନି। ଯିଏକି ଜଣେ ପଥିକକୁ ଆଶ୍ରୟ ଦେଉଥିବା ଏହି ଦୋକାନୀ ହୁଏତ ଭବିଷ୍ୟତରେ ଯଦି ଅଧିକ ବେପାର ହେଇପାରିବ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। କଥାରେ କୁହନ୍ତି, "Service to man is kind service to God." ଇଏ ହେଉଛି ପ୍ରକୃତ ସମାଜ ସେବା। ଜଣେ ବାଟୋଇକୁ ଆଶ୍ରୟ ଦେଇ ଗୋଟିଏ ତୃଷ୍ଣା ମେଣ୍ଟାଇବା ପାଇଁ ଏଇ ଯେଉଁ ଆଖୁରସ ଏତେ ମିଠା, ମୁଁ ଏଇଟା ପ୍ରଥମ ଥର ଅନୁଭବ କରୁଛି। Thank you sir.
ଆମେ କ'ଣ କହିପାରିବା ଏତେ?
ଆଜ୍ଞା, ଭଜନ ପଦଟା ହେଇପାରିବି?
ଆଜ୍ଞା।
ଭଜନ ଟିକେ ଗାଇପାରିବେ?
ମୁଁ ଗୀତ ଟିକେ ଗାଇଦିଏ।
ପଦୁ।
ଗୀତ ଆଇବନି।
ପଦୁଟେ।
ଆଜ୍ଞା।
ଗୀତ ଆଇବନି।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍।
ବାସ୍, ଆଉ ଟିକେ ଟିକେ ସାଧା ଦଉଛି, ଧରନ୍ତୁ।
ଆଜ୍ଞା।
ଆଉ ଟିକେ ଟିକେ ଦଉଛି।
ହେଲା। ଗ୍ଲାସ୍ କେତେ ମ୍ୟାଡ଼ାମ୍? 10।
ଆପଣ ପିଅନ୍ତୁ, ଆପଣଙ୍କ ପାଇଁ ମୋର ପଇସା ନାହିଁ ଏଠି।
ଆଉ ଏଇଠି ମହାଲକ୍ଷ୍ମୀ ସ୍ପେଶାଲ ଆଖୁ ରସ ମ୍ୟାଡ଼ାମଙ୍କର ଗୋଟିଏ ମହତ୍ଵ ବିଷୟ ଅଛି ଯେ ସାରା ଓଡ଼ିଶା ଭିତରେ ଯେତେ ଅନ୍ଧମୁକ, ବଧିର ଏବଂ ବୃଦ୍ଧାଶ୍ରମ, ଅନାଥାଶ୍ରମ ଅଛି, ସମସ୍ତଙ୍କ ପାଇଁ ବିନା କଷ୍ଟ ଫ୍ରିରେ ଆଖୁ ରସ ପିଇବାକୁ ଦେବେ ବୋଲି ତାଙ୍କ ମନସ୍ଥ କରିଛନ୍ତି। ସେ ଆଜି ତାଙ୍କ ବର୍ତ୍ତମାନ ଦୁଇ ଜଣ ଭାଇ ଆସିକି ପହଞ୍ଚିଛନ୍ତି ଆଉ ତାଙ୍କୁ ଆଖୁ ରସ ପିଆଇବାକୁ ଦେଇଛନ୍ତି ବି। ତାଙ୍କୁ କହିଛନ୍ତି ତାଙ୍କ ଗୋଷ୍ଠୀ ସହିତ ଯାଇକି ପହଞ୍ଚି ଯିବେ।
ହଁ, ଏଇଟାକୁ ଆମର ଉଠେଇ ଦିଅ। ଏଇଠି ତମର ମାର୍କା ବାଡ଼ିଆ ଲୋଡ଼ ହେଇଛି ଆଖୁ।